ଆଲୁଅ ସାତ ସପନ, ସହଜ ନୁହେଁ ଗମନାଗମନ। ବିକାଶଠାରୁ ବହୁ ଦୂରରେ ରାୟଗଡ଼ାର ଗାଁ। ଘନ କିଟିକିଟି ଅନ୍ଧାର, ରାସ୍ତା ଅନ୍ଧାରକୁ ଗାଁ ବି ଅନ୍ଧାର, ମୁହଁକୁ ମୁହଁ ଦିଶୁନି। ବାସ୍ କିଛି ଲୋକଙ୍କ କଥାବାର୍ତ୍ତା ହିଁ ସୂଚାଉଥିଲା ପାଖରେ ଜନବସତି ଅଛି। ଆପଣ ଭାବୁଥିବେ ପାୱାର କଟ୍ ପାଇଁ ଗାଁରେ ବିଜୁଳି ନାହିଁ, କିନ୍ତୁ ନା, ସ୍ୱାଧୀନତାର 7 ଦଶନ୍ଧିରୁ ଅଧିକ ସମୟ ହେବ ଏ ହେଉଛି ରାୟଗଡ଼ାର ଦେଓଝୋଲା ଓ ଜଡ଼ାପୁଟ ଗାଁର ପ୍ରତିଦିନ ସନ୍ଧ୍ୟା ପରର ଦୃଶ୍ୟ। ସରକାର ବିକାଶର ଡିଣ୍ଡିମ ପିଟି ଚାଲିଛନ୍ତି, କିନ୍ତୁ ବିକାଶର ବାସ୍ତବତା ସତେ ଯେପରି ଏ ଗାଁ ଲୋକଙ୍କ ପାଇଁ ଏବେ ବି ଅପହଞ୍ଚ। ଗାଁରୁ ଅନ୍ଧକାର ହଟାଇବାକୁ ସରକାର ନାଁକୁ ମାତ୍ର 4ଟି ସୋଲାର ଲଗାଇଛନ୍ତି, ହେଲେ ସେ ଭିତରୁ ବି 2ଟି ସୋଲାର ଜଳିବାକୁ ଜୁ ଜୁଟାଇ ପାରୁନି। ପାଠ ପଢ଼ିବାକୁ କିଏ ଟର୍ଚ୍ଚ ଆଲୁଅକୁ ଭରସା କରୁଛି ତ ପୁଣି କିଏ ସୋଲାରକୁ ସାହାରା କରିଛି।
କରେଣ୍ଟ ନାହିଁ ଆଜ୍ଞା, କିଛି ନାହିଁ। କିରାସିନ ମିଶା ଆଗରେ ଦେଇଥିଲା, ଦେଇନାହିଁ। ଏବେ ସୋଲାର ଲାଇଟ୍ ମିଶା ଚାରିଟା ଦେଇଛି, ଦୁଇଟା ଜଳିଛି, ଦୁଇଟା ନାହିଁ, ବନ୍ଦ ହେଇଗଲା। ଆରେ ଏବେ ଲକ୍ଷ୍ମୀପୁର ଗଲେ ଏକା ଆମର ଚାର୍ଜିଂ ଲାଇଟ୍ କିଣିକରି, ସୋଲାର ଗୋଟେ କିଣିକରି ଚାର୍ଜ ବସାଇକରି ପିଲାମାନଙ୍କୁ ପାଠ ପଢ଼ାଇଛି।
ବୋଲେ ଆଜକୁ 60-50 ବର୍ଷ ହେଇଯିବ ଗାଁଟା ଅଛି ସାର୍ ଗୋଟେ, ହେଲେ କରେଣ୍ଟ ସୁବିଧା ନାହିଁ ସାର୍, ରାସ୍ତା ସୁବିଧା ନାହିଁ ସାର୍, ପିଇବା ପାଣି ସୁବିଧା ନାହିଁ ସାର୍, ଆଉ ତ ସ୍କୁଲ ସୁବିଧା ନାହିଁ ସାର୍ ପାଠ ପଢ଼ିବାକୁ ସାର୍। ମେନ୍ କଥା ହେଲା କରେଣ୍ଟ ନାହିଁ ସାର୍ ରାତିକୁ।
ରାୟଗଡ଼ା ସଦରରୁ 35 କିଲୋମିଟର ଦୂରରେ ରହିଛି ଦେବଝୋଲା ଓ ଜଡ଼ାପୁଟ ଗାଁ। ଉଭୟ ଗାଁରେ 80ରୁ ଅଧିକ ପରିବାର ରହୁଛନ୍ତି। ଏହି ପରିବାର କେବଳ ବିଦ୍ୟୁତ ସୁବିଧାରୁ ବଞ୍ଚିତ ହୋଇନାହାନ୍ତି, ବରଂ ଭଲ ରାସ୍ତାଟିଏ ମଧ୍ୟ ଗାଁକୁ ନାହିଁ। ପାଦରେ ଯେଉଁ ରାସ୍ତାରେ ଚାଲିବା ମୁସ୍କିଲ ହୋଇପଡ଼ୁଛି, ସେଠାରେ ଗାଡ଼ି ବା ଗଡ଼ିବ କ'ଣ? ଯେଉଁଥିପାଇଁ ଜରୁରୀକାଳୀନ ସ୍ଥିତିରେ ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଅନେକ ସମୟରେ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଏ ଖାଲ ଢିପ ରାସ୍ତାରେ ଆଗକୁ ବଢ଼ିବାକୁ ସଂଘର୍ଷ କରିବାକୁ ପଡ଼େ। ସରକାର ଏହି ଗାଁର ସମସ୍ୟା ଦୂର କରିବାକୁ ସତେ ଯେମିତି ଆଖି ବୁଜି ଦେଇଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଏ ଗାଁର ଲୋକ ପ୍ରଶ୍ନ କରୁଛନ୍ତି, ଆମେ କ'ଣ ମଣିଷ ନୁହେଁ? କ'ଣ ଆମର ଭୁଲ? କେବେ ସୁଧୁରିବ ଆମ ଗାଁର ଭାଗ୍ୟ?
ସରକାରକୁ କହିବୁ ସାର୍, ଆମେ ରାସ୍ତା ଦିଅ, ଏମିତି କରେଣ୍ଟ ଆମ ଗାଁ ସୁବିଧା କର, ଏମିତି କହୁଥିଲେ ବି ସରକାର ବୁଝୁନାହାନ୍ତି ସାର୍ ଆମକୁ। ଆମେ ଯେତିକି କହିଲେ ମିଶା ଆମରଟା ଦେଖି ଆସିକି ପଳେଇ ଯିବ କି ଆସୁ ମିଶା ନାହିଁ। ତାଙ୍କେ ରାସ୍ତା କରିବାକୁ ମଧ୍ୟ ମିଶା କେହି ବି ଆସୁନାହିଁ ସାର୍, ସରକାର ବି।
ଗାଁ କହୁଛି ଏଠି ବିକାଶର କଥା, ରାସ୍ତା କହୁଛି ଏଠି ବିକାଶର କଥା। ଟର୍ଚ୍ଚ ଲାଇଟ୍ ଆଲୁଅ ହଉ କି ସୋଲାର ଲାଇଟ୍ ତଳେ ପାଠ ପଢୁଥିବା ଛାତ୍ରଛାତ୍ରୀ କହୁଛନ୍ତି ଏଠାର ବିକାଶର କଥା। ବାସ୍ତବରେ ଏହି ଗାଁକୁ ଦେଖିଲେ ଜଣାପଡୁଛି ବିକାଶ ଏଠି ବାଟବଣା। ରାୟଗଡ଼ା ଦେବଝୋଲା ଗ୍ରାମରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।